ପାର୍ବଣର ଯେଉଁ ମୂର୍ତ୍ତି ପୂଜାର ଭାବାବେଗ, ଇଏ ଖାଲି କଟକ ସହରର ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳର, ଢେଙ୍କାନାଳ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ଠାରୁ ଆରମ୍ଭ କରି ଭଦ୍ରକର କାଳୀ ପୂଜା, ଏମିତି ସାରା ଓଡ଼ିଶାର ପାର୍ବଣ ମାନଚିତ୍ରରେ ମୂର୍ତ୍ତି ପୂଜାର ଯେଉଁ ବ୍ୟବସ୍ଥା ଅଛି, ବିଭିନ୍ନ ସ୍ଥାନରୁ ଜନସାଧାରଣଙ୍କ ପକ୍ଷରୁ କୁହାଗଲା ଯେ ସରକାର ଯେଉଁ SOP ଦେଇଛନ୍ତି କୋଭିଡ଼ ଦୃଷ୍ଟିରୁ ଜନସାଧାରଣଙ୍କର ଉପକାର ପାଇଁ, ଲାଇଫ୍ is more important, ତା ସହିତ ସମସ୍ତଙ୍କର ସହମତି ଥିବାବେଳେ ମୂର୍ତ୍ତିର ପାରମ୍ପରିକ ଉଚ୍ଚତା ସାଙ୍ଗରେ କୋଭିଡ଼ର ସମ୍ପର୍କ, କୋଭିଡ଼ ସଂକ୍ରମଣର ସମ୍ପର୍କ କିଛି ନାହିଁ, ଏହିପରି ଏକ କଲେକ୍ଟିଭ ମତାମତ ସବୁଆଡ଼େ ପ୍ରକାଶ ପାଇଲା। କେବଳ ରାଜନୈତିକ ଦଳମାନଙ୍କ ପକ୍ଷରୁ ନୁହେଁ, ଯେଉଁମାନେ ସାମାଜିକ ସ୍ତରରେ କାର୍ଯ୍ୟ କରନ୍ତି, ସାଂସ୍କୃତିକ ସଂଗଠନମାନଙ୍କରେ କାମ କରନ୍ତି, ସେମାନଙ୍କର ମତାମତକୁ ଦେଖି 9 ତାରିଖର SOPଟିକୁ ପୁନର୍ବିଚାର ସରକାର କରନ୍ତୁ ଏବଂ ପରମ୍ପରାକୁ ସମ୍ମାନ ଦେଇ ମୂର୍ତ୍ତିର ଉଚ୍ଚତା ଯାହା ସବୁ ବର୍ଷ ହୁଏ ତାକୁ ସରକାର ଆଟଲିଷ୍ଟ ରିକନସିଡର କରନ୍ତୁ ବୋଲି ଶାନ୍ତି କମିଟି କଲଚରାଲ ଆକ୍ଟିଭିଟିଜ୍ର ପାର୍ବଣର ନେତୃତ୍ୱ ନେଉଥିବା କାରଣରୁ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ମହାନଗର ଶାନ୍ତି କମିଟି ଉଭୟ ମିଳିତ ଭାବରେ ସରକାରଙ୍କୁ ଆବେଦନ କରିଥିଲେ। ନା, 2 ଘଣ୍ଟା ଧରି ମାରାଥନ ମିଟିଂ ହେଲା। ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ SRC ସେଠି ଥିଲେ। କଟକ ମହାନଗର ଶାନ୍ତି କମିଟିର 9 ଜଣ ପ୍ରତିନିଧି ସେଠି ଥିଲେ, ଉଭୟ ଶାନ୍ତି କମିଟିର କର୍ମକର୍ତ୍ତାମାନେ ଏବଂ ଯାହା ଆପଣ କହିଲେ 3 3 ଜଣ ନିର୍ବାଚିତ ବିଧାୟକ ସେଠି ଥିଲେ। ସେ SOPରେ ଯେଉଁ କଥା ତାଙ୍କର ସେଦିନ ଆମ ସହିତ ସହମତି ଯଦିଓ ସେମାନେ ଘୋଷଣା କରିନଥିଲେ, କିନ୍ତୁ 2ଟା ପଏଣ୍ଟ ଭିତରୁ ଯେଉଁ କଥା ନେଇ ଆମର ବାରମ୍ବାର ଏଠି ଆଲୋଚନା ହେଇଛି, ପର୍ଦ୍ଦା ଭିତରେ ମୂର୍ତ୍ତି ପୂଜା ଏବଂ ମୂର୍ତ୍ତିର ଉଚ୍ଚତା, ଆମକୁ ଜଣାଗଲା ଯେ ମୂର୍ତ୍ତିର ଉଚ୍ଚତା ଆମେ ଯେଉଁ କନସେପ୍ଟରେ ଅଛୁ ଯେ ମୂର୍ତ୍ତିର ଉଚ୍ଚତା ସାଙ୍ଗରେ ସଂକ୍ରମଣ କିଛି ପ୍ରଭାବିତ ହେବ ନାହିଁ ଲୋକଙ୍କ ଜୀବନଧାରା ଉପରେ, ସେଥିରେ ବୋଧହୁଏ ସରକାର କନଭିନ୍ସ ହେଲେ ଏବଂ ଆମକୁ କହିଲେ 2 ଦିନ ଭିତରେ ଗଣେଶ ପୂଜାରୁ ଯେହେତୁ ମୂର୍ତ୍ତିର କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମେ ଏ ବିଷୟରେ ଶେଷ ସିଦ୍ଧାନ୍ତ ଜଣାଇବୁ। ଏବଂ ତାଙ୍କର ବଡି ଲାଙ୍ଗୁଏଜ କୁହାଯାଉ ବା ସେମାନଙ୍କର ଯାହା ଆଲୋଚନା କୁହାଯାଉ, ସେଥିରୁ ଯେ କେହି ଅନୁମାନ କରିବ ଯେ ସରକାର ମୂର୍ତ୍ତିର ଉଚ୍ଚତା ସମ୍ପର୍କରେ ବିଶେଷ ରିଜିଡ୍ ହେଲା ଭଳିଆ ଜଣା ପଡ଼ୁନଥିଲା। ନା, ଏବେ ତ ଆସନ୍ତାକାଲି ଗୋଟେ ସୁବିଧା ହେଇଛି, ବହୁ ଆଗରୁ 11 ତାରିଖ ଦିନ ଶାନ୍ତି କମିଟିର ମିଳିତ ଶାନ୍ତି ବୈଠକ ଆହ୍ୱାନ କରାଯାଇଛି, ତାପରେ ଯାହା ସମ୍ମିଳିତ ନିଷ୍ପତ୍ତି।